ଆଦର୍ଶ ପଞ୍ଚାୟତରେ ବାସହରା ଅସହାୟ 80 ବର୍ଷୀୟା ବୃଦ୍ଧା ଦମ୍ପତି ଦୁର୍ଦ୍ଦଶାରେ। ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ଅଧୀନସ୍ଥ ପରୁହଖଜ ପଞ୍ଚାୟତରେ ଦେଖିବାକୁ ମିଳିଛି ଏକ 80 ବର୍ଷୀୟା ବୃଦ୍ଧାଙ୍କ ଦୁର୍ଦ୍ଦଶାର ବାସ୍ତବ ଚିତ୍ର। ଏହି ବୃଦ୍ଧା ଦମ୍ପତିଙ୍କ ନାମ ଅହ୍ଲା ବେହେରା ଓ ତାଙ୍କ ପତ୍ନୀ ଛାୟା ବେହେରା ବୋଲି ଜଣାପଡ଼ିଥିବା ବେଳେ ଆଜକୁ ପ୍ରାୟ ଦୀର୍ଘ 4 ବର୍ଷରୁ ଉର୍ଦ୍ଧ୍ୱ ହେବ ଏହି ବୃଦ୍ଧା ଦ୍ୱୟ ବସ୍ଷ୍ଟାଣ୍ଡର ଏକ ଅଧନିର୍ମିତ ଘର ବାରଣ୍ଡାରେ ଦିନେ ଖାଇ ଦିନେ ଉପବାସ ରହି ଦିନ କାଟୁଛନ୍ତି।
ମଉସା, ତମ ନାଁଟା କ'ଣ କହିଲ?
ଅଲଗା ବେହେରା।
ଏଠି ଯୋଉ ଭଙ୍ଗା ଘରେ ଆପଣ କାହିଁକି ରହିଛନ୍ତି?
ଆଉ କ'ଣ କରିବା, ଆମ ଭାଗ୍ୟରେ ଯାହା ଅଛି ଆମେ ତାହା ଭୋଗୁଛୁ ଆଉ।
କେତେ ଦିନ ହେଲା ଏଠି ରହିଲେଣି?
ହଁ, ଏଠି ମୁଁ ଦେଢ଼ ବର୍ଷ ରହିଲିଣି।
ଆପଣଙ୍କର ଘର?
ଆମ ଘରଟା ଯୋଉଠି ଦେଇଥିଲା ଇନ୍ଦିରା ନିବାସ, ସେ ଭାଙ୍ଗିକିରି ସବୁ ଇଏ ହେଇଗଲା।
ଆପଣ କେମିତି କ'ଣ ରହୁଛନ୍ତି? ଏଇ ବାହାରେ ରହୁଛନ୍ତି?
ଏମିତି ରହିକିରି ଝାଡ଼ୁ ଫାଡ଼ୁ କରି ଏଠି ଇଏ ଚଳିବା କଥା ଆଉ।
ଆପଣଙ୍କ ପଞ୍ଚାୟତ କୋଉ ପଞ୍ଚାୟତ?
ଆମର ଏଇ ପଞ୍ଚାୟତ।
ନାଁ କ'ଣ? ପଞ୍ଚାୟତ ନାଁ କ'ଣ?
ଏ ଆମ ପୁରକୁ ତ ଏଇଟା ଆମ ସାଆନ୍ତା ବସି ପଟଣା ଆଉ।
ଆପଣ ସରପଞ୍ଚକୁ ଜଣେଇଥିଲେ?
ହଁ, ତାଙ୍କୁ କେତେ ଥର ଦିଆହେଇଛି, ଦରଖାସ୍ତ ଦେଇଛି।
କ'ଣ କହୁଛନ୍ତି ସରପଞ୍ଚ?
ସରପଞ୍ଚ ଶୁଣିବାର ନାହାନ୍ତି ଆଉ, ହଁ ଦବା ହଁ ଦବା ଲଗେଇଛନ୍ତି ଆଉ।
ସରକାର ମାଳ ମାଳ ଯୋଜନା କରୁଥିଲେ ମଧ୍ୟ ଏଥିରୁ ବଞ୍ଚିତ ଏହି ବୃଦ୍ଧା ଦମ୍ପତି। କରୋନା ମହାମାରୀ ଭଳି ସମୟରେ ବ୍ଲକ ସାମ୍ନାରେ ଏହି ବୃଦ୍ଧା ଦମ୍ପତି ପଡ଼ି ରହିଥିଲେ ମଧ୍ୟ ତାଙ୍କ ପ୍ରତି କାହାର ନଜର ନାହିଁ। ଲକଡାଉନ ଓ ସଟଡାଉନ ଭଳି ସମୟରେ ମଧ୍ୟ ସରକାରଙ୍କ ଖାଦ୍ୟ ବଣ୍ଟନ ପ୍ରକ୍ରିୟାରୁ ମଧ୍ୟ ଏମାନେ ବଞ୍ଚିତ। ସ୍ଥାନୀୟ ଲୋକଙ୍କ କିଛି ସହାୟତାରୁ ଏମାନେ ଭୋକିଲା ପେଟରେ ଗଣ୍ଡାଏ ଦାନା ପାଉଛନ୍ତି। ଏନେଇ ସ୍ଥାନୀୟ ବାସିନ୍ଦା କ'ଣ କହୁଛନ୍ତି ଥରେ ଶୁଣନ୍ତୁ।
ଗଦାଧର ସାହୁ, ଆମ ଏ ପୋରୁଗଛ ପଞ୍ଚାୟତର 5 ନମ୍ବର ୱାର୍ଡ଼ ଆମର। ଏଠି ପରିବା ଫରିବା ଦୁଇଟା ବିକିକି ଛିଡ଼ା ହେଇଛି।
କେତେ ବର୍ଷ ହେଲା ଆପଣ ଏଠି ପରିବା ଦୋକାନ କଲେଣି?
ମୁଁ ଏଠି 7-8 ମାସ ଦେଲିଣି, 5-7 ମାସ ଦେଲିଣି ଏଠି।
ଏଇ ମଉସା ମାଉସୀ ଆସିକି ଏମିତି ଏଇଠି ରହୁଛନ୍ତି?
ହଁ, ସିଏ ତ ଆଗରୁ ରହୁଥିଲେ, ଏବେ ମୁଁ ଆଇଲା ଦିନ ବି ସିଏ ଦେଖୁଛି, ଆଗରୁ ଦେଖୁଥିଲି, ଏବେ ବି ଦେଖୁଛି। ସେ ବୁଢ଼ା ବୁଢ଼ୀ ଦୁଇଟା ପଡ଼ି ରହିଛନ୍ତି, କିଛି ଖାଇବା ପିଇବା ଦିନ ରୋଷେଇ କଲେ ଖାଉଛନ୍ତି, ନହେଲେ ନାହିଁ। ସେ କେତେବେଳେ ଇଏ କରେ କାହାକୁ କେମିତି ମାଗୁଛନ୍ତି, ଆମେ ବି ସାହାଯ୍ୟ କରୁଛୁ। ଯେହେତୁ ପାଖରେ ଅଛି, ଦେହ ସହୁନି ବୁଢ଼ା ବୁଢ଼ୀ ଦୁଇଟାକୁ, ସିଏ ବି ତାଙ୍କୁ ପଚାରୁନୁ, ସବୁ ସାହାଯ୍ୟ କରୁଛୁ, ଆଉ କ'ଣ କରିବୁ।
ସେ ତାଙ୍କ ପ୍ରଶାସନ କେହି ବି କିଛି ମାନେ ବୁଝିନାହାନ୍ତି?
ସେ ଜାଣିଛନ୍ତି, ସେ ତ ପଚାରି ଥରେ ପଚାରି ସେ ବୁଝୁନାହାନ୍ତି ତାଙ୍କର।
ନାଇଁ, କେହି ବୁଝୁନାହାନ୍ତି ତ।
ସେ କହୁଛନ୍ତି, ଆମେ କହିଲେ ଆପତ୍ତି କରୁଛ ନା, ହଁ ମୋତେ କହୁଛନ୍ତି। ଆଉ ଗୋଟେ ଆଜ୍ଞା, ପାଣି ଗୋଟେ ପଞ୍ଚାୟତ ହେଇଥିଲା, ଆମ ବିଧାୟକ ଆସିଥିଲେ, ସେ ଗାଁରେ ବୁଲିଲେ, ବିଧାୟକ କହିଲେ ମାସେ ଭିତରେ ହେଇଯିବ। କିନ୍ତୁ ଆମ ବିଧାୟକ କଥାଟା ଠିକ୍, ତାଙ୍କ କଥା ବି ବିଧାୟକ କଥା ବି ଏଠି ନେତା ରଖୁନାହାନ୍ତି।
ମୋ ଗ୍ରାମ ଏଇ ପାଟଣା, ଶିହରି ପାଟଣା ସାହି।
ଆମେ ଆଜି ଦେଖିଲୁ ସେ ମଉସା ମାଉସୀ ଦି ଜଣ ଏମିତି ଅନ୍ଧାର ଘରେ ପଡ଼ି ରହିଛନ୍ତି। ଆପଣ ତାଙ୍କୁ
ତାଙ୍କୁ ମୁଁ ଜାଣେ, ସିଏ ବି ଆମକୁ ଜାଣନ୍ତି, ଆମେ ତାଙ୍କ ପାଖରେ ଛୋଟ ଛୁଆ। ସେଇ ପାଖରେ ଆମର ଘର, ସେ ଘର ପାଖରେ ତାଙ୍କର ସାହି ଅଛି, ସେ ସାହି ଭିତରେ ରହିଛନ୍ତି। ବାସସ୍ଥାନ ନଥିବାରୁ ସେମାନେ ଆସିକି ଷ୍ଟାଣ୍ଡ ବଜାର ପଡ଼ୁଛନ୍ତି, ଆଉ କ'ଣ।
ତାଙ୍କ ଘର କୋଉଠି?
ତାଙ୍କ ଘର ଏଇ ପାଖରେ, ସେଇ ଆମ ସାହି ଭିତରେ।
ସରପଞ୍ଚଠୁ ଆରମ୍ଭ କରି ବିଡିଓଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଆକୁଳ ନିବେଦନ କରିଥିଲେ ମଧ୍ୟ ତାଙ୍କ କଥାକୁ କେହି କର୍ଣ୍ଣପାତ କରୁନାହାନ୍ତି। ଏ ଖବର ପାଇ ଆମ ପ୍ରତିନିଧି ରାତି ପ୍ରାୟ 9ଟା ସମୟରେ ପହଞ୍ଚି ଏହି ଦୁଃଖଦ କରୁଣ ଚିତ୍ର ଦେଖିଥିଲେ। ବୃଦ୍ଧା ଦମ୍ପତି ଦ୍ୱୟ ସ୍ଥାନୀୟ ବାସିନ୍ଦା ହୋଇଥିଲେ ମଧ୍ୟ ସରକାରଙ୍କ ସହାୟତାରୁ ଏମାନେ ବଞ୍ଚିତ ରହିଛନ୍ତି। ଏନେଇ ସ୍ଥାନୀୟ ଅଞ୍ଚଳରେ ବୃଦ୍ଧା ଦମ୍ପତିକୁ ସହାୟତା ପାଇଁ ଦାବି କରାଯାଇଛି। ଢେଙ୍କାନାଳ ଗନ୍ଦିଆ ବ୍ଲକରୁ ପୁଷ୍ପଲତା ସାମଲଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।